ବିଷ୍ଣୁପଦ ସେଠୀଙ୍କ ସହିତ ଯଦି ବିଜେଡି ଥିଲେ, ତାହେଲେ ବି ତାଙ୍କୁ ଜେଲ୍ ପୁରାଇବାର ଅସୁବିଧା କ'ଣ ଅଛି? ଯଦି ବିଷ୍ଣୁପଦ ସେଠୀ ବିଜେଡି ସାଙ୍ଗରେ ଥିଲେ, ତାହେଲେ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ କିଏ ନିଯୁକ୍ତି ଦେଇଛି? ଏତେ ତାଙ୍କ ଯେଉଁ ପାହ୍ୟାରୁ ତାକୁ ବିଜେଡି ଗୋଟେ ସମୟରେ ବିଦା କରିଥିଲା, ତାଙ୍କୁ ସେଇ ପାହ୍ୟାକୁ ବିଜେପି କାହିଁ ଆଣିଥିଲା? ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସେକ୍ରେଟାରୀ ଦାୟିତ୍ୱ କିଏ ଦେଇଛି ବିଷ୍ଣୁପଦ ସେଠୀଙ୍କୁ? ତେବେ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କରେ ଯେତେବେଳେ ସିବିଆଇ ତଦନ୍ତ କରୁଛି, ସେ ସମ୍ପର୍କରେ ରାଜନୈତିକ ବୟାନବାଜିର କ'ଣ ଆବଶ୍ୟକତା ଅଛି? ଏବଂ ବିଜେଡି ଯଦି କହୁ, ମାନେ ବିଜେପି ଯଦି କହୁଛି ଯେ ସେ ବିଜେଡ଼ିର ଲୋକ, ତାହେଲେ ସେ ତାଙ୍କୁ କାହିଁ ରଖିଛନ୍ତି? ଏବଂ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଗୋଟେ ତାଲିକା ପ୍ରକାଶ କରିଦେଉନାହାନ୍ତି ବିଜେପି ବାଲା ଯେ କେଉଁ ଅଫିସର ହେଉଛନ୍ତି ବିଜେଡ଼ିର ଏବଂ କେଉଁ ଅଫିସର ହେଉଛନ୍ତି ବିଜେପିର, ସେଇ ଅନୁସାରେ କଥାବାର୍ତ୍ତା କରିବା ଆମେ। ଲେଖିଦିଅନ୍ତୁ ଯେ ବିଷ୍ଣୁପଦ ସେଠୀ ଆଇଏଏସ୍ ବ୍ରାକେଟରେ ବିଜେଡ଼ି, ଅମୁକ ଆଇଏଏସ୍ ବିଜେପି, ଏମିତି ଲେଖିଦିଅନ୍ତୁ। ତାପରେ ଆମେ ସେଇ ଅନୁସାରେ କଥାବାର୍ତ୍ତା କରିବା ଯେ ଆଜ୍ଞା, ଅମୁକ ଅଫିସକୁ ଗଲେ ଇଏ ହେଉଛନ୍ତି ବିଜେଡ଼ି ଅଫିସ, ଏଇ ଅଫିସକୁ ଗଲେ ଇଏ ହେଉଛନ୍ତି ବିଜେପି ଅଫିସ। ଆମେ ଆଗରୁ ଜାଣୁଥିଲୁ ଯେ ସରକାରୀ କର୍ମଚାରୀମାନଙ୍କର କୌଣସି ଦଳ ନଥାଏ, ସେମାନେ ଯିଏ ଦଳରେ ଆସିଲେ ତା ପାଇଁ କାମ କରନ୍ତି। ଆଜିକାଲି ବିଜେପି ବାଲା ଗୋଟେ ନୂଆ ପାଠ ଆମକୁ ପଢ଼ାଉଛନ୍ତି ଯେ ଆଜ୍ଞା, ସିଏ ବିଜେଡ଼ି ଅଫିସର, ଇଏ ଆଜ୍ଞା ବିଜେପି ଅଫିସର। ଭାଇ, ଗୋଟେ ତାଲିକା ପ୍ରକାଶ କର, କିଏ ବିଜେପି ଅଫିସର ଟିକେ ଦେଖିବା ତାକୁ। ଆଉ ଯେଉଁମାନେ ବିଜେଡ଼ି ଅଫିସର ଅଛନ୍ତି ତାଙ୍କୁ ବିଦା କରିଦିଅ। ନହେଲେ ଡିଏସ୍ କୁଟେ ଆଉ ଆଶିଷ ସିଂଙ୍କୁ ଯେମିତି ପଠେଇକି ବଢ଼ିଆ ପଦବୀ ଦେଇଛ କେନ୍ଦ୍ରରେ, ସେମିତି ସେମାନଙ୍କୁ ନେଇକରି ବିଜେଡ଼ିର ଯେଉଁମାନେ ଅଛନ୍ତି ତାଙ୍କୁ କେନ୍ଦ୍ରକୁ ନେଇଯା। ସେମାନେ ନରେନ୍ଦ୍ର ମୋଦିଙ୍କର ଲୋକ ହେଇକରି ରହିବେ, କାରଣ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଏକା। ମୋହନ ମାଝୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର ସମସ୍ୟା ଅଛି। ତେଣୁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ଗୋଟେ ଇଞ୍ଜିନ୍କୁ ପଠାଇ ଦିଅ। ଆମେ ତ ଜାଣିନୁ ଆଜ୍ଞା, ମାନେ ବିଷ୍ଣୁପଦ ସେଠୀଙ୍କର ନାଁରେ କ'ଣ ଅଭିଯୋଗ ଅଛି ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। ଏ ସମ୍ପର୍କରେ ଭାରତ ସରକାରଙ୍କର ସିବିଆଇ ତଦନ୍ତ କରୁଛି ଏବଂ ସେ ସମ୍ପର୍କରେ ଯଦି ବିଜେପି ନେତାମାନେ କହୁଛନ୍ତି ଯେ ସେ ବିଜେଡ଼ି ସମୟର ଲୋକ ବା ବିଜେଡ଼ିର ଲୋକ, ତାହେଲେ ସେ ଦାୟିତ୍ୱ ତ ତାଙ୍କର ହାତରେ। ଦୁଇଟା ଯାକ ଇଞ୍ଜିନ୍ ତ ତାଙ୍କ ହାତରେ ଅଛି। ଦୁଇଟା ଇଞ୍ଜିନ୍ରୁ ଯେଉଁ ଇଞ୍ଜିନ୍ କାମ କରୁନି, ସେ ଇଞ୍ଜିନ୍ଟାକୁ ନେଇକରି ବଦଳାଇ ଦିଅନ୍ତୁ, କିଏ ମନା କରୁଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।